ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, ଗୁରୁବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଗାଡ଼ିରେ ତେଲ ଭରିବା ସମୟରେ ରଖନ୍ତୁ ଧ୍ୟାନ, ନଚେତ ହେବ ଠକାମିର ଶିକାର। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଆକାଶ ଛୁଆଁ। ଉଭୟ ମୂଲ୍ୟ କିଛି ଦିନରୁ ଦେଶରେ ଏକ ଅଲୋଡ଼ା ସୃଷ୍ଟି କରିଆସୁଛି। ଏହି ସମୟରେ ପେଟ୍ରୋଲ ପମ୍ପ ମାଲିକମାନେ ସେମାନଙ୍କର ଚତୁରତା ମାଧ୍ୟମରେ ଆପଣଙ୍କୁ ଠକିବାରେ ଲାଗିଛନ୍ତି, ଯାହାକୁ ଆମେ କଦାପି ଅନୁମାନ କରିବା ନାହିଁ। ଆମେ ଅନୁଭବ କରୁଛେ ଯେ ପେଟ୍ରୋଲର ପରିମାଣ ଆମ କାରରେ କିମ୍ବା ବାଇକରେ ଭର୍ତ୍ତି କରୁଛେ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଗୁଳିଗୁଳିରୁ ମିଳିବ ତ୍ରାହି। ଆଜିଠାରୁ ହାଲକା ବର୍ଷା ସମ୍ଭାବନା। ସୂଚନା ଅନୁସାରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ରାଜ୍ୟରେ ନାହିଁ ବର୍ଷା। ତାତି ଓ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ରାଜ୍ୟର ବାସୀ। ଏଥିମଧ୍ୟରେ ଆଜିଠାରୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଅଛି। ଫଳରେ ଅସହ୍ୟ ଗୁଳୁଗୁଳିରୁ ରାଜ୍ୟବାସୀକୁ ମିଳିବ ଆଶ୍ରୟ। ଆଧାର କାର୍ଡକୁ କରନ୍ତୁ ଲକ୍, ନଚେତ ଆକାଉଣ୍ଟରୁ ଉଡ଼ିଯିବ ସବୁ ଟଙ୍କା, ଜାରି ହେଲା ଚେତାବନୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ରହିଛି। ସେଥିପାଇଁ ଆଧାର କାର୍ଡ ସହିତ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଆସୁଅଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇ ହତିଆର କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଜାଣି ଆକାଉଣ୍ଟ ହଡ଼ପ କରିପାରନ୍ତି।